ଲାଇଟ୍ ଆଉ ସାଉଣ୍ଡ ଯେଉଁ ଚିତ୍ର ଆମେ ଦେଖିଲେ, ତାକୁ ସମ୍ପୂର୍ଣ୍ଣ କରି ଆମେ ଆଜି ଜନସାଧାରଣଙ୍କ ପାଇଁ ଏଇଟା ଉତ୍ସର୍ଗ କଲା। ପାଖାପାଖି ପର୍ଯ୍ୟଟନ ବିଭାଗ, OTDC, ASI ଆଉ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବା କି କୋଣାର୍କ ଫେଷ୍ଟିଭାଲର ଅବ୍ୟବହିତ ପୂର୍ବରୁ ଇଏ ଲାଇଟ୍ ଆଉ ସାଉଣ୍ଡ ଯେଉଁ ଚିତ୍ର ଆମେ ଦେଖିଲେ, ତାକୁ ସମ୍ପୂର୍ଣ୍ଣ କରି ଆମେ ଆଜି ଜନସାଧାରଣଙ୍କ ପାଇଁ ଏଇଟା ଉତ୍ସର୍ଗ କଲା ଟୁରିଜିମ୍ ବିଭାଗ। ସାଥିରେ ଆମର ସାଂସଦ ବି, ଜଗତସିଂହପୁର ସାଂସଦ ଅଛନ୍ତି, କର୍ଣ୍ଣାଟକରୁ ଆସିଥିବା ସାଂସଦ ବନ୍ଧୁ ବି ଏଠି ଅଛନ୍ତି। ପ୍ରକୃତରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଆମେ ୟାକୁ ନିର୍ମିତ କରିଛେ। ଆଗରୁ ଆପଣମାନେ ଜାଣିଥିଲେ, ଇୟରଫୋନ୍ରେ ଦେଲେ ଶୁଭୁଥିଲା। ଏବେ ଓପନ୍ ଅଡ଼ିଏବୁଲ୍ ସିଷ୍ଟମ୍ ଅଛି ଏବଂ ଚିତ୍ର ଦେଖିଲେ ଆପଣମାନେ ଯେଉଁଭଳି ଢଙ୍ଗରେ ମୋବାଇଲରେ ସବୁ ଚିତ୍ର ଉତ୍ତୋଳନ କରୁଥିଲେ, ଏଥିରୁ ଜଣାପଡ଼ୁଛି କି ବହୁତ ଭଲ ନ୍ୟାରେଟିଭ୍ ଦେଇକି ଆମେ ଏଇଟାକୁ ବନେଇ ପାରିଛେ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ, ଆଗରୁ ଯେଉଁଟା ଥିଲା ଆମେ 200 ସିଟିଂର କରିଥିଲେ, ଏଥର ଏଇଟା 300 ଜଣ ପରିଦର୍ଶକ ଏଥିରେ ବସିପାରିବେ। ଆମେ ଓପନ୍ ସରାଉଣ୍ଡ ସାଉଣ୍ଡ ସିଷ୍ଟମ୍ ଏଥିରେ ସ୍ଥାପିତ ହେଇଛି, ଯେଉଁଟା ଆଧୁନିକ ଆମ ସଂସ୍କୃତି, ଐତିହ୍ୟ ଏବଂ 100ଟି ହେଡ଼ଫୋନ୍ର ମଧ୍ୟ ଏଥିରେ ବ୍ୟବସ୍ଥା ରହିବ। ତିନୋଟି ଭାଷାରେ ଏଇ ଯେଉଁ ହେଡ଼ଫୋନ୍ ରହିବ, ସେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ପର୍ଯ୍ୟଟକମାନଙ୍କୁ ଏ ଶୋରେ ମଜା ନେବା ପାଇଁକି ଆହ୍ୱାନ ଦେବ। ତେଣୁ ମୁଁ ଭାବୁଛି ଆମ ଅଞ୍ଚଳର ଦୀର୍ଘ ଦିନର ଏ ଦାବି ଥିଲା କି କୋଣାର୍କର ଲାଇଟ୍ ଆଉ ସାଉଣ୍ଡର ଶୋ ତୁରନ୍ତ ଆରମ୍ଭ ହେଉ ବୋଲି। ଆମର ମହୋତ୍ସବ, ଇକୋ ରିଟ୍ରିଟ୍ ପୂର୍ବରୁ ଇଏ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆରମ୍ଭ ହେଇଥିବାରୁ ପର୍ଯ୍ୟଟକମାନଙ୍କୁ ଏଇଟା ବହୁଳ ଭାବରେ ଆକୃଷ୍ଟ କରିବ।
ଦେଖନ୍ତୁ, 1200 ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିବା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏ ଯେଉଁ କୋଣାର୍କ ବା ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେଇଥିଲା, କିନ୍ତୁ 2025 ମସିହା ସୁଦ୍ଧା ଇଏ ସମଗ୍ର ଭାରତ ବର୍ଷରେ ଦେଶ ବିଦେଶରୁ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ପର୍ଯ୍ୟଟକମାନେ ଏହାର ଇତିହାସ ସମ୍ପର୍କରେ ଜାଣିବା ଇଏ ସହଜ କଥା ନଥିଲା। ମୁଁ ସ୍ୱତନ୍ତ୍ର ଭାବରେ ଆମର ଧନ୍ୟବାଦ ଜଣାଇବି ଆମର ପର୍ଯ୍ୟଟନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ, ଯିଏ ତାଙ୍କର ନିଜ ଚେଷ୍ଟାରେ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଭାବରେ ଇଏ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସେ ସ୍ୱତନ୍ତ୍ର ଭାବେ ଧନ୍ୟବାଦର ପାତ୍ର। ଗୋଟିଏ କଥା, ଏଇ ଯେଉଁ ଜିନିଷ ଆମେ ଦେଖୁଛେ, ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ଏଇ କୋଣାର୍କ ମନ୍ଦିର ତିଆରି କଲେ, ୟା ସହିତ ବିଶୁ ମହାରଣାଙ୍କର କଥା, ଧର୍ମପଦର ବଳିଦାନ, ତା ସହିତ ଆମ ଓଡ଼ିଆ ଜାତିର ସଂସ୍କୃତି, ଓଡ଼ିଆ ଜାତିର କାରୁକାର୍ଯ୍ୟରେ ଯେଉଁମାନେ ନିପୁଣ, ଏ ଯେଉଁ କଳାକାର ଇଏ ପ୍ରକୃତରେ କେଉଁଭଳି ଭାବରେ ଥିଲେ, ଯେଉଁଥିରେ ସମୟ ଥିଲା ଯେ ଇଏ ସପ୍ତାଶ୍ଚର୍ଯ୍ୟ ଭିତରୁ ଅନ୍ୟତମ ମନ୍ଦିର ଭାବରେ ପରିଗଣିତ ହେଇଥିଲା।
हमारा उड़ीसा का ये कोणार्क का सूर्य मंदिर को देखने के लिए आया। ये देखकर मेरे को हमारा पुराना का इतिहास पूरा याद में आ रहा है। हमारा भव्य परंपरा क्या है भारत का, वो संस्कृति का विशेषता क्या क्या है और हमारा पूर्वजों ने कितना मेहनत करके इतना भव्य मंदिर बनाया था, ये सभी देखने को एक अच्छा मौका मेरे को मिला। आज एक बहुत सुंदर दिन है और लाइट एंड साउंड को इनाग्रेशन हुआ, उसी समय मैं भी यहाँ उपस्थित हूँ। मेरा सौभाग्य है। मैं माननीय उप मुख्यमंत्री जी को, हमारा संसद मित्र को और उड़ीसा सरकार को भी बहुत बहुत धन्यवाद देता हूँ। हमारा कोणार्क मंदिर यूनेस्को में सारा इंटरनेशनली फेमस प्लेस है। सभी इंस्पिरेशन यहाँ से लेता है। ऐसा सूर्य मंदिर को फिर एक बार पुराना का याद करने का मौका ये साउंड एंड लाइट म्यूज़िक से मिल रहा है। इसलिए मैं सरकार को बहुत बहुत अभिनंदन करता हूँ। बहुत अच्छा काम हो गया।